ଟାକୁ ପୁରା ଡେକୋରେଟ୍ କରାହେଇଛି। ତ ନୀଳଗିରି ଅଛି 15 କିଲୋମିଟର ପାଖାପାଖି। ତ ଏଠି ଦେଖନ୍ତୁ, ଗୋଟେ ବୋର୍ଡ଼ ମରା ହେଇଛି, ଦେବଭୂମି ଦର୍ପଣ, ନିତାଇଗୌର ଆଶ୍ରମ, ତଳ ଭଗାବନ୍ଧ, ଛତ୍ରପୁର, ବାଲେଶ୍ୱର, ଜଗନ୍ନାଥ ମନ୍ଦିର, ଶନି ମନ୍ଦିର। ଦେଖାଯାଉ କ'ଣ ଅଛି। ଏ ସାଇଡ଼୍ରେ ଥାଉ ଥାଉ ନଥାଉ, ପାହାଡ଼ ତ ଅଛି, ପାହାଡ଼ ଭରି ଭରି ଅଛି। ଗୋଟେ ବଢ଼ିଆ ଚଟାଣ ଅଛି, ପୁରା 4ଟା ବେଳେ ଖଟି ମାରିବା ପାଇଁ ବେଷ୍ଟ ଲୋକେସନ୍। ଦେଖୁଛନ୍ତି ନା? ତ ଏଇପଟେ ଲେଖା ହେଇଛି ଆଶ୍ରମକୁ ରାସ୍ତା, ଦେଖାଯାଉ କ'ଣ ଅଛି। ଏ ମଉସା, ଯୋଉ ଆଶ୍ରମଟା କ'ଣ କୋଉ ପଟେ ଅଛି?
ଆଶ୍ରମ।
ହଁ।
ଏଇଟା ହଁ, ବଡ଼।
ବଡ଼ ଆଶ୍ରମ। ସେ ଜଗନ୍ନାଥ ମନ୍ଦିର, ଶନି ମନ୍ଦିର ଅଛି। ସେପଟେ ଅଛି ନା?
ହଁ, ଏଇଠି ପରା।
ଏଠି ଖୋଲା ଥିବ ନା ବନ୍ଦ ଥିବ ଏବେ?
ନାଇଁ, ଖୋଲା ଅଛି।
ଖୋଲା ଅଛି ନା? ହଉ ହଉ।
କୋଉଠୁ ଅଛି?
ମୁଁ ଆସିଲି ଭଦ୍ରକରୁ। ଏପଟେ କୋଉ ପଟେ? ଆରେ, ବଡ଼ ଗାଁଟା, ମୁଁ ଭାବିଲି ଛୋଟିଆ ମୋଟିଆ ଗାଁଟା ହେଇଥିବ। ମଉସା ଯୋଉ ହାତ ବଢ଼େଇଥିଲେ, ମୋତେ ଲାଗୁଛି ଏଇପଟେ ହିଁ ହେଇଥିବ। ସେ କହିଲେ ଏଇପଟେ ପଳାଅ। ଦେଖା କୋଉଠି ଗୋଟେ ଜାଗାରେ ପଚାରିଦେବା, ନହେଲେ ଜଙ୍ଗଲ ପଳେଇଗଲା। ମଉସା, ଆଶ୍ରମ କ'ଣ ଉପରେ ନା? ଆଶ୍ରମଟା କୋଉ ପଟେ? ଉପରେ ଖୋଲା ଅଛି ନା? ଏବେ ଲୋକ କେହି ଆସୁନାହାନ୍ତି କି? ସକାଳ ବେଳେ ଆସୁଛନ୍ତି। ଜୟ ହନୁମାନ। ଏଠି ବହୁତ ଭଲ ବ୍ୟବସ୍ଥା ହେଇଛି। ତ ଏଠି ଦେଖନ୍ତୁ, ଯାତ୍ରୀ ନିବାସ ବି ଅଛି। ଦେଖନ୍ତୁ କେତେ ଡେଭଲପ୍ ହେଇଛି ଜାଗା। ଏପଟେ ଶ୍ରୀ ଶ୍ରୀ ବାବା ରାମେଶ୍ୱରାୟ ନମ। ତ ଏଠି ଅଛନ୍ତି ମହାଦେବ। ତ ଏଠି ମହାଦେବ ଅଛନ୍ତି। ଠିକ୍ ଏପଟେ ଦେଖନ୍ତୁ, ସେଠି ବାବା ଅଛନ୍ତି, ସେଠି ସେ ପୂଜା କରୁଛନ୍ତି ସେ ମନ୍ଦିରରେ। ଓକେ, ମୁଁ ସେପଟେ ଯାଉଛି। ଏଠି ମଝିରେ ଗୋଟେ ରାଉଣ୍ଡ କରାହେଇକି ସେଠି ବଢ଼ିଆ ଫୁଲ ଫୁଲ ଲଗାହେଇଛି। ମଝିରେ ମେ ବି ଯଜ୍ଞ କୁଣ୍ଡ ଅଛି ଲାଗୁଛି। ଓକେ, ଏଠି ଚାବି ପଡ଼ିଛି। ୟା ଭିତରେ ବି ବହୁତ ସାରା ଦେବୀ ଦେବତା ଅଛନ୍ତି, ଦେଖୁଛନ୍ତି ତ? ଆରାମସେ ଦେଖିହେବ, ଯିବା ଦରକାର ନାହିଁ। ମେ ବି ଶନିଦେବ ଅଛନ୍ତି ବୋଧେ, କଳା ପଥର ମୂର୍ତ୍ତି ଅଛି। ଏମିତି ଦେଖନ୍ତୁ, ଏଠି ନିତାଇ ଗୌର, ଚାରିପଟେ ଏମିତି ଷ୍ଟାଚୁ ଅଛି।
ଏଇଟା ମେ ବି ଅଫିସିଆଲ ପର୍ପଜ୍ରେ କିଛି ୟୁଜ୍ ହେଉଛି ସାମ୍ନା ବିଲ୍ଡିଂ। ବାବା, ଏଠି ପୂଜା ପୂଜି ବଡ଼ ପୂଜା କ'ଣ କେମିତି କେତେବେଳେ ହେଉଛି?
ବଡ଼ ପୂଜା ମକର ମେଳା।
ମକର ମେଳାଟା ବଡ଼ ପୂଜା। ରଥଯାତ୍ରା ସେମିତି କିଛି?
ରଥଯାତ୍ରା ଏମିତି ନାହିଁ, ଖାଲି ଠାକୁର ସେଠୁ ନେଇ ଆସିକି ଏଇଠି ମାଉସୀ ବାଡ଼ି ଏଇଠି କରାଯାଏ।
ଆଜ୍ଞା। ଏ ଯେଉଁ ଯାତ୍ରୀ ନିବାସ ଅଛି, ମାନେ ଲୋକ ରହିବା ପାଇଁ କେମିତି କ'ଣ ବ୍ୟବସ୍ଥା?
ଏଇ ରୁମର ଲୋକ ସେ କଥା ମୁଁ ବି ଜାଣିନି, କାହିଁ ଆଗରୁ ବି କେହି ରହିନାହାନ୍ତି ସେରକମ।
ଆଜ୍ଞା। ଓହୋ, ମାନେ ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି।
ଏବେ ଏଇ କେତେ ବର୍ଷ ହେଲା ଏଇରକ ଚାଲିଛି ଆଉ କେତେବେଳେ କିଏ ଆସିଲେ ବି ଏମିତି ରହନ୍ତି ଆଉ।
ହଁ, ରହନ୍ତି, କିନ୍ତୁ ସେମିତି ବ୍ୟବସ୍ଥା ଏପର୍ଯ୍ୟନ୍ତ ଅଫିସିଆଲି ଷ୍ଟାର୍ଟ ହେଇନି।
ନା, କିଛି ନାହିଁ ନା।
ଆପଣଙ୍କ ଘରଟା କେଉଁପଟେ?
ଆମ ଘର ଏଇଠି ପଞ୍ଚଲିଙ୍ଗେଶ୍ୱର,
ପଞ୍ଚଲିଙ୍ଗେଶ୍ୱର କେଉଁ ଗାଁ?
ମାନଗଡ଼।
ମାନଗଡ଼। ଦେଖନ୍ତୁ, ଏମିତି ମୁଁ ରେଣ୍ଡମଲି ପଳେଇ ଆସିଥିଲି, କେତେ ବଢ଼ିଆ ଜାଗା। ତ ଏମିତି ରେଣ୍ଡମଲି ମୁଁ ମଣିନାଗ ଗୁମ୍ଫାକୁ ବି ପଳେଇଥିଲି।
ବଙ୍ଗଳାଟା ସନ୍ଧ୍ୟାରେ ରହିଥାନ୍ତା, ଏକଡ଼ ଦୁଶାଳି ରହିଥାନ୍ତା, ବେଶୀ ଜିନିଷ ରହି।
ଏ ଜାଗାଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖୁଛନ୍ତି ତ କେତେ ବଢ଼ିଆ ଡେଭଲପ୍ କରାହେଇଛି ପାହାଡ଼ ଉପରେ ଗୋଟେ ଜାଗାକୁ। କିଛି ହଉ ନ ହଉ ଗୋଟେ ଆଧ୍ୟାତ୍ମିକ ପରିବେଶ ମାନେ କ୍ରିଏଟ୍ ହେଇପାରୁଛି, ସେଇଟା ବହୁତ ବଡ଼ କଥା। ହଁ, ଜଗନ୍ନାଥ ମନ୍ଦିର ଅଛନ୍ତି। ତ ଏଠି ଗୋଟେ ବହୁତ ବଡ଼ ପଥର ଚଟାଣ ମାନେ ଥିବ ପ୍ରଥମେ, ତାକୁ ଭାଙ୍ଗିକି ସାଇଜ୍ କରାହେଇକି ଏମିତି ଷ୍ଟେପ୍ ବନା ହେଇଛି, ଦେଖୁଛନ୍ତି ତ? ଏବେ ବି ଦେଖନ୍ତୁ ବହୁତ ସାରା ପଥର ଚଟାଣ ଅଛି ଏପଟେ। ଆଉ ପଛପଟେ ସେମିତି କିଛି ଡେଭଲପ୍ ହେଇନି। ଏତିକି ହେଲାଣି ମାନେ ଆହୁରି ବହୁତ କିଛି ହବାର ଥିବ ନିଶ୍ଚୟ। ପୁରା ପାହାଡ଼, ଛୋଟ ପାହାଡ଼ଟେ, ବେଶୀ ବଡ଼ ପାହାଡ଼ ନୁହଁ, ତା ପାହାଡ଼ ଉପରେ ଏସବୁ ଜିନିଷ ବନା ହେଇଛି। ଆଉ ତ ଏଠି କାମ ଚାଲିଛି। ଏଠି ପାଣି ବି ଆସୁଛି ବୋଧେ। ଆରେ ଆରେ, ଓକେ। ନୀଳଗିରିରୁ ସେଇ 15 କିଲୋମିଟର ଭିତରେ ଆସୁଛି ବୋଧେ ଜାଗା। ମୁଁ ଏକ୍ଜାକ୍ଟଲି ଦେଖୁଛି କେତେ ଆସୁଛି ଜିପିଏସ୍ରେ, ମୋତେ ଲାଗୁଛି ସେ 15 କିଲୋମିଟର ଭିତରେ ହିଁ ଆସିବ। ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଜାଗା। ଏବେ ଯେହେତୁ ସଟ୍ଡାଉନ୍ ଲକଡାଉନ୍ ଚାଲିଛି, ସେଥିପାଇଁ ଲୋକ ଟିକେ ଆସୁନାହାନ୍ତି ବର୍ତ୍ତମାନ। ମେ ବି ଇଭିନିଂରେ ଆସିବେ। ବର୍ତ୍ତମାନ ତ ଟାଇମ୍ 4:30 ହେଲାଣି। ସେ ପଚାରୁଥିଲି ତଳେ ଯେମିତି ବାବାଙ୍କୁ, ସେ କହିଲେ ସକାଳେ ସକାଳେ ଲୋକ ଟିକେ ଆସୁଛନ୍ତି ପୂଜା ପାଇଁ। ଏଠି ଦେଖନ୍ତୁ ଗରୁଡ଼ ଅଛନ୍ତି। ଆଉ ସବୁଠୁ ଭଲ ଏଠି ଯାତ୍ରୀ ନିବାସ ଗୋଟେ ଅଛି। ତ ଏପଟେ ସେମିତି ଦେଖନ୍ତୁ, ଏଠି ସେ ଯେଉଁ ଏଟା ବି ସେ ଗୋଟେ ବଡ଼ ଚଟାଣ ଅଛି, ଏଣ୍ଟାୟାରଟା ପୁରା ଚଟାଣ ଉପରେ। ଏପଟେ ବି ଯାହା ଦେବାଦେବୀ ବନା ହେଇଛି। ଏଇଟା ହେଲା ଶନି ମନ୍ଦିର ଆକ୍ଚୁଆଲି। ଏପଟେ ଦେଖନ୍ତୁ, ଏଠି ଦୁର୍ଗା ମାଙ୍କର ଅଛି ଷ୍ଟାଚୁ। ଏଣ୍ଟାୟାର ପାହାଡ଼ଟାକୁ ପୁରା ୟୁଜ୍ କରାହେଇଛି, ପୁରା ପାହାଡ଼ଟାକୁ। ପ୍ଲସ୍ ପଏଣ୍ଟ କ'ଣ, ଆପଣ ଆସିବା ମାନେ ଏଠି କେଉଁଠି ବି ଆପଣ ବୁଲିପାରିବେ, ସେଇଟା ହେଲା ସବୁଠୁ ପ୍ଲସ୍ ପଏଣ୍ଟ ଜାଗାର। ଏଣ୍ଟାୟାର ପାହାଡ଼ ପଡ଼ିଛି, ଆଉ ସେମିତି ଘଞ୍ଚ ନୁହଁ, ବେଶୀ ଘଞ୍ଚ ନୁହଁ, ଭଲ ଲାଗିବ 4ଟା ବେଳ ସମୟରେ ବୁଲିବା ପାଇଁ। ତ ଏଠି ଅଛନ୍ତି ବଜରଙ୍ଗବାଲି। ତଳକୁ ବି ଆରାମସେ ଯାଇହେବ, ତଳେ ପୁରା ପ୍ଲେନ୍। ସେପଟେ ଦେଖନ୍ତୁ, ସେପଟେ ଅଛି। ସେ ସାଇଡ଼୍ରେ ମୁଁ ଟିକେ ଖାଲି ଭିତରକୁ ଯାଇକି ଦେଖାଉଛି ଆପଣଙ୍କୁ ଅଛି କ'ଣ। ସେପଟେ କ'ଣ ପୋଖରୀ ଅଛି ବୋଧେ। ଓକେ, ସେପଟେ ଗୋଟେ ପଦ୍ମ ପୋଖରୀ ଅଛି ଲାଗିକି ପୁରା, ଏପଟେ ଯାଇ ହେବ। ତ ଭାଇମାନେ ଆସିଥିଲେ ଆକ୍ଚୁଆଲି ଶେରଗଡ଼ ସାଇଡ଼ରୁ। ଶେରଗଡ଼ ତ ଫାଷ୍ଟ ଆସିଛ ନା ଆଉ ଆଗରୁ ଆସିଥିଲେ ଏଠି?
ଆଗରୁ ଥରେ ଆସିଥିଲି।
ଥରେ ମାନେ କେବେ, କେଉଁ ସମୟରେ ଆସିଥିଲେ?
ସେଇ ଯୋଉ କହୁଛି ମକର ସଂକ୍ରାନ୍ତି।
ମକର ସମୟରେ ବହୁତ ଭିଡ଼।
ପାଖାପାଖି ଯେହେତୁ ନୂଆ ତ ସେଥିପାଇଁ ଏତେ ଲୋକ, ତାପରେ ତ କରୋନା ଷ୍ଟାର୍ଟ ଆଉ ତାପରେ ପ୍ଲେସ୍ ତ ଭଲ, ସେଇଥିପାଇଁ ଆମର ତ ନୀଳଗିରି ଥିଲା, ହଠାତ୍ କରି ଏଠି ପ୍ରୋଗ୍ରାମ ଆଜି ହେଇଗଲା।
ହଁ, କେମିତି ଲାଗୁଛି ଜାଗା?
ଓହୋ, ଲାଗିଛି ଏଠି ଦେଖନ୍ତୁ, ପୁରା ପାହାଡ଼ ଏଠି ଏଣ୍ଡ ହେଇଛି। ଏଠି କଇଁ ହେଇଛି, ରକ୍ତ କଇଁ। ଭାବନ୍ତୁ କେତେ ବଢ଼ିଆ ଅଛି କମ୍ବିନେସନ୍। ଲୋକ ଏଠି ଭୋଜି କରିଦେଉଛନ୍ତି ବୋଧେ ଲାଗୁଛି। ପତ୍ର ପଡ଼ିଛି ପ୍ରବଳ, ଚୁଲି ବି ଅଛି, ଜାଗା ବି ସେମିତି ହେଇଛି। ଇଏ ଦେଖନ୍ତୁ, ବଢ଼ିଆ ଜାଗା। ଓକେ, ସେପଟେ ତ ଥିଲା ପୋଖରୀ, ଏପଟେ ଦେଖନ୍ତୁ, ଏପଟେ ବି ସେଭଳିଆ ପଥର ଚଟାଣ ଅଛି ଯେମିତି ସେପଟେ ଅଛି। ବହୁତ ଜାଗା ଅଛି ବସିବା ପାଇଁ। ଏଇଟା ଟିକେ ପ୍ଲେନ୍ ଏରିଆ। ଏପଟେ ଗୋଶାଳା ବୋଧେ, କିଏ ଅଛନ୍ତି ଏଠି ଜଣା ନାହିଁ। ଏମିତି ଗୋଟେ ଷ୍ଟାଚୁ ଏଠି ଅଛି, ଆଜବେଷ୍ଟ ଭାଙ୍ଗିଗଲାଣି। ଜାଗା ମାନେ ପ୍ରଚୁର ଜାଗା ପଡ଼ିଛି ଚାରିପଟେ। ଦେଖନ୍ତୁ, ପାହାଡ଼ଟାକୁ ପୁରା ଡେକୋରେଟ୍ କରାହେଇଛି। ଓକେ, ଏଠୁ ଚାଲ। ଏଠି କିଛି କଲର୍ ଦିଆହେଇଛି ପଥର, ପକ୍ଷୀ ବିହାର ଲେଖା ହେଇଛି। ଓକେ, ଆରେ ଏଠି କ'ଣ ଗୋଟେ ବନା ହେଇଛି ଏଠି ଏମିତି। ଏଇଟା ମୋତେ ଲାଗୁଛି ପାଣି ଟାଙ୍କିଟା, ତାକୁ ଏମିତି କଲରଫୁଲ୍ କରାହେଇଛି। ପାଇପ୍ ଯାଇଛି ଏପଟେ। ମୁଁ ହଠାତ୍ ଭାବିଲି ବୋଧେ କିଛି ଚଢ଼େଇ ରଖା ହେଇଛି ବୋଧେ, କିନ୍ତୁ ସାଉଣ୍ଡ ସେମିତି କିଛି ବି ଆସୁନି। ତ ଏଇଟା ପାଣି ଟାଙ୍କି, ସେପଟେ କିଛି କାମ ଚାଲିଛି ବର୍ତ୍ତମାନ। ଓକେ, ଲୋକ ଯଦି ଆସିଥାନ୍ତେ ଫୁଲ୍ ଫେଜ୍ରେ, ଏଇଟା ଭାରି ଭଲ ଡେଭଲପ୍ ହେଇଯାଇଥାନ୍ତା ଯେମିତି ଜାଗା ହେଇଛି। ଲୋକ ଆସୁନାହାନ୍ତି, ସେଥିପାଇଁ ଟିକେ ଯେମିତି ବନା ହେଇଥିଲା ସେମିତି ପଡ଼ିକି ରହିଛି। ଆଉ ବାବାଙ୍କ ମନ ଦୁଃଖ, ଲୋକ ଆସୁନାହାନ୍ତି। ଲୋକ ତ ଆସିଲେ ସଂସ୍ଥା ଚାଲିବ ନା। ଏସବୁ ଆଶ୍ରମ ପ୍ରାୟତଃ ସେଇ ଦାନ ଦକ୍ଷିଣାରେ ହିଁ ଚାଲେ। ଓକେ, ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ଜାଗାଟା ଏମିତି ପଳେଇ ଆସିଥିଲି, କିନ୍ତୁ ବହୁତ ବଢ଼ିଆ ଜାଗା ଅଛି। ଲକଡାଉନ୍ ପାଇଁ ଟିକେ ଫିକା ଅଛି ଏପଟେ ମାହୋଲ, ମାନେ ଲୋକ ଟିକେ କମ୍ ଅଛନ୍ତି। I Hope କି ଧୀରେ ଧୀରେ ଲୋକ ବଢ଼ିବା ବି ଷ୍ଟାର୍ଟ ହେବେ। ବହୁତ ସୁନ୍ଦର ଜାଗା, ନୀଳଗିରିରୁ ସେ 15 କିଲୋମିଟର ପାଖାପାଖି ହିଁ ହେବ, ବେଶୀ ଦୂର ନୁହଁ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ତ ଏଇଟା ମେ ବି ଯଜ୍ଞକୁଣ୍ଡ, ଦେଖନ୍ତୁ କେତେ ସୁନ୍ଦର ସେ ରଖାହେଇଛି। ଓକେ, ଆସିଲି, ଟାଟା। ଏପଟେ ରାଧାକୃଷ୍ଣ ମନ୍ଦିର ଅଛି, ମୁଁ ସେପଟକୁ ଆଉ ଯାଇନି।